ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏକ ୟୁନିକ୍ ଷ୍ଟାଇଲରେ ବିରି ବରା। ସେଥିପାଇଁ ମୁଁ ପ୍ରଥମେ ବିରିକୁ 7-8 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ଆମର ବିରି ଭଲ ଭାବେ ବତୁରି ଯାଇଛି। ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଗ୍ଲାସରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରି ଆଣିବା। ଡାଇରେକ୍ସନରେ ତାକୁ କିଛି ସମୟ ଗୋଳେଇ ନେବା। ତାପରେ ତାକୁ ଓଭର ନାଇଟ୍ ପାଇଁ ରେଷ୍ଟ କରିବାକୁ ଦେବା। ସକାଳେ ଆମେ ତାକୁ ନେଇ ଆସିବା। ତା ଉପରେ କାଟି ଗୋଟେ ପିଆଜକୁ ପକାଇ ନେବା, ଗୋଟେ କଞ୍ଚା ଲଙ୍କାକୁ ପକାଇ ନେବା ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ଏବେ ତାକୁ ମିକ୍ସ କରିନେବା। ଚୁଲିରେ କରେଇ ବସାଇ ନେବା। ତାପରେ କରେଇରେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲା ପରେ ସେ ବ୍ୟାଟରଟିକୁ ହାଲକା ହାତରେ ଗୋଲ ଗୋଲ କରି ଆମେ ବରା ଟାଇପ୍ର ପକାଇ ନେବା। ଏବେ ଦେଖନ୍ତୁ, ଆମର ନାଲି ନାଲି ହୋଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ବରା ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।